ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ଆଉ ଏଇଠି ମୁଁ ଗାଧୋଇ ପାଧୋଇକି ଠାକୁରଙ୍କର ପୂଜା ଷ୍ଟାର୍ଟ କରିଦେଇଛି। ଆଜି ବହୁତ ମାନେ ବହୁତ ଡେରି ହେଇଯାଇଛି, ପୁରା ସକାଳ ପାଇଯାଇଛି। ଆଉ ମୁଁ ଏଇଠି ପୂଜା ମୋର କରିନେଉଛି। ଫାଇନାଲି ଏଠି ମୋର ପୂଜା ସରିଗଲା। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ମାଆଙ୍କ ପାଖରେ ଘର ପୂଜା ଆଉ ସମସ୍ତଙ୍କ ପାଖରେ ଆଗ ସକାଳର ଭୋଗ, ଫଳ ଭୋଗ ଚଢ଼େଇଦେଲି। ଆଉ ଏଇଠି ମୋର ଚିତା ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏଠି ଚିତା ପକେଇ ନେଇଛି, କାଲି ରାତିରୁ ଚିତା ପକେଇ ନେଇଛି। ଆଉ ଏଠି ବର୍ତ୍ତମାନ ପୂଜା ସାରିକି ବର୍ତ୍ତମାନ ସବୁ ଦୁଆର ବନ୍ଧରେ ବର୍ତ୍ତମାନ କ୍ଷୀର ଚାଉଳ ଦେଇଦେଉଛି। ଆଉ କ୍ଷୀର ଚାଉଳ ଦେଇ ସାରିଲା ପରେ ତାପରେ ଅଲଗା ଯାହା କାମ କରିବି। ଆଜି ବହୁତ ଡେରି ଯେହେତୁ ହେଇଗଲା, ଆଉ କ'ଣ କରିବି, ଆଉ ସେଇଥିପାଇଁ ତରତରରେ ସବୁ ମାନେ ପୂଜା ପାଠ କରିନେଉଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ସବୁ ବାଟ ମୁହଁରେ ଦାଣ୍ଡ ଦୁଆରେ ବର୍ତ୍ତମାନ ମୁଁ କ୍ଷୀର ଚାଉଳ ଦେଇଦେଲି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ପାଠ ସରିଗଲା। ବର୍ତ୍ତମାନ 8ଟା 15 ହେଇଗଲା। ପୂଜା ପାଠ ମୋତେ କରିବା ପାଇଁକି ଆଜି ଟିକେ ହଡ଼ବଡ଼ିରେ ଥିଲି, ତେଣୁ ଡେରି ହେଇଗଲା। ଆଉ ଏଇଠି ଆଜି ବନେଇବା ଗୁରୁବାରରେ ଯେଉଁ ଜିନିଷଟା ମାର୍ଗଶିର ମାସରେ ଖାଇବା କଥା। ଆଉ ଆମ ଶାଶୁ ମା କହନ୍ତି, ମୁଁ ତ ଜାଣିନି ଖାଇବା କଥା କି କ'ଣ। ଆଉ ଏଇଠି ଦେଖନ୍ତୁ, ଚଣା ଶାଗ ବନେଇବା। ଆଉ ମାର୍ଗଶିର ମାସ ଗୁରୁବାର ମାନଙ୍କରେ ଏଇ ଜିନିଷ ଖାଆନ୍ତି ବୋଲି ଆମ ଶାଶୁ ମା କହନ୍ତି। ଶିମ ତାକୁ ସୋରିଷ ମସଲା ଦେଇକି ଭାଜିବା। ଆଉ ଗୁରୁବାର ମାନେ ଏମିତି ବସିକି କାଟି ହେବନି, ଠୁଙ୍କା ହେଇକି। ବର୍ତ୍ତମାନ ଚଣା ଶାଗଟା ବନେଇବାକୁ ହେଲେ ଚଣା ଶାଗ ମାନେ କାଟିବାଟା ନିହାତି ଜରୁରତ। ମାନେ ତା କାଟିବାଟା ଯଦି ମାନେ ଟିକେ ଖଦଡ଼ା ହେଇଯିବ, ତଥାପି ମୋର ବି ଚିକଣ ହେଉନି, ତଥାପି ମୁଁ ଟ୍ରାଏ କରୁଛି। ଆଉ ପୂଜା ପାଠ ତ ହେଇଗଲା, ବର୍ତ୍ତମାନ ରୋଷେଇ ଆଡ଼କୁ ଯିବା। ଆଜି ମାଆଙ୍କର ବଢ଼ିଆ ବଢ଼ିଆ ରେସିପି ବନେଇବା। ଚଣା ଶାଗ ବନେଇବା, ଆଉ ଶିମ ବନେଇବା, ଆଉ ତରଣ ବନେଇବା। ମାଆଙ୍କର ଏଇ ଗୁରୁବାରରେ ପୂଜା ହୁଏ ତରଣ। ଆଉ କେମିତି କ'ଣ ମୁଁ ବନଉଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ମୁଁ ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ତୁମର କାମ, ତମେ ଟିକେ ନଡ଼ିଆଟା ମାନେ ଭାଙ୍ଗିକି ଟିକେ କଟ୍ ପିସ୍, ବଡ଼ ବଡ଼ କଟ୍ ପିସ୍ କରିଦିଅ, ତରଣରେ ପକେଇବା। ଆଉ ମୁଁ ପ୍ରଥମେ ଚଣା ଶାଗଟା କାଟି ନିଏ, ତାପରେ ରୋଷେଇ କରିନେବା ଆଗକୁ ଆଗେଇ। 9:30 ଭିତରେ, 8ଟା 15 ହେଇଗଲାଣି, 9:30 ଭିତରେ ମୋତେ ରୋଷେଇ ସାରିବାର ଅଛି। ମାନେ ରୋଷେଇ ସାରିଲେ ଯେଝା ଯେଝା ଡ୍ୟୁଟିକି ଯିବେ, ତେଣୁ ମୁଁ ତରତରୀ ଅଛି। ଭିଡ଼ିଓ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଶାଗ ତ କାଟିକି ନେଇ ଆସିଲି, ତା ଭିତରେ ମୋର ଡାଲମାକୁ ମୁଁ ସିଟି ଦେଇ ଦେଇକି ରଖିଦେଇଛି ଅରୁଆ ଭାତ ପାଇଁ। ଅରୁଆ ଭାତ ହେବ, ବେଶୀ ଟାଇମ୍ ନେବନି। ଆଉ ଏଇଠି 2 ସ୍ପୁନ୍ ତେଲ ଦେଇଦେଲି, ସୋରିଷ ଆଉ ଶୁଖା ଲଙ୍କା ଦେଇଦେଇକି ତଡ଼କା ଦେଇଦେଇକି ଯେଉଁ ଡାଲମା ସିଟି ଦେଇକି ରଖିଥିଲି, ସେଇଥିରୁ ଗୋଟେ ଗିନା ମୁଁ କାଢ଼ିଦେଲି। ଚଣା ଶାଗ ଡାଲମା ଦେଇକି କଲେ ବହୁତ ବଢ଼ିଆ ଲାଗିବ। ସେ ବସିଯାଇଛି ଯେହେତୁ, ମୁଁ ଯେଉଁ ଅରୁଆ ଭାତ ପାଇଁ ପାଣି ବସେଇଥିଲି, ସେଇଥିରୁ ଗୋଟେ କପ୍ ଭଳିଆ ପାଣି ଆଣିଲି ହାରି, କାହିଁକିନା ଶାଗଟା ଟିକେ ମାନେ ବେଶୀ ପତଳା ନୁହଁ, ଟିକେ ଆଡ଼ ପାଣିଆ ଭଳିଆ ହେଲେ ଟିକେ ଶାଗଟା ଭଲ ଲାଗିବ। ଆଉ ଏ ଶାଗଟା ଯେତେ ଚୁନ ଚୁନ କାଟିବେ, ଶାଗର ଟେଷ୍ଟ ମାନେ ବଢ଼ିଯିବ। ଆଉ ଗୁରୁବାରରେ ଆଜି ଆମକୁ ଚଣା ଶାଗ ମିଳିଛି, ଫାର୍ଷ୍ଟ ଟାଇମ୍ ପୁଣି ଆସିଛି, ଗୁରୁବାର ଆସିଛି, ଆଉ ଖୁସି ଲାଗୁଛି। ମାଆଙ୍କ ପାଖରେ ଆଜି ଭୋଗ ଲାଗିଯିବ। ଆଉ ଏଠି ଦେଖନ୍ତୁ, ତରତର ହେଇକି ମୁଁ ବର୍ତ୍ତମାନ ଯେଉଁ ମୂଳା ଆଉ ଶିମ ରଖିଥିଲି, ହାଲକା ସୋରିଷ ମସଲା ଦେଇକି ଭାଜିବା। ବେଶୀ ସୋରିଷ ମସଲା ଦେଲେ ଏଥିରେ ଭଲ ଲାଗିବନି। ଆଉ ଏମିତି କଷି ଶିମଟା ଭାଜିଲେ ବହୁତ ଟେଷ୍ଟି ଲାଗେ। ଆଉ ଶିମର ଦୁଇ ପଟ ସାଇଡ଼୍ ଯେଉଁ ସୂତାଟା ନିଶ୍ଚିତ କାଢ଼ିଦେବେ। ଆଉ ଏଠି ଦେଖନ୍ତୁ, ଚଣା ଶାଗ ମୋର ରେଡ଼ି, ଏଠି ଓକେ ହେଇଗଲା, ଡନ୍। ଏଠି ହଜବେଣ୍ଡକୁ ଲଗେଇ ଦେଇଛି, ତମେ ଟିକେ ଛଡ଼େଇ ଛଡ଼େଇ ଦିଅ।
ଛୁରୀରେ କାଟିଲା ଆସିକି ଡେରି ହେବ, ପନିକିରେ ତମେ ଛଡ଼େଇ ଛଡ଼େଇ ମୁଁ କାଟି କାଟିଦେବି। ଏଇଟା ତରଣ ପାଇଁକି ନଡ଼ିଆର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ମୁଁ ସେ ଏପଟେ ଶାଗ କାଢ଼ି ଦେଇକି ଆସିଲି। ଆଉ ଶିମ୍ବ, ମୂଳା ସୋରିଷ ମସଲା ଦେଇକି ଭାଜିବା। ସମୟ ମୋ ହାତରେ କମ୍, ସମୟ ସରି ସରି ଆସୁଛି, ତେଣୁ ତର ତର ହେଇକି ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛୁ। ଏଇଟା ଦେଖିକି, ହାତ ଦେଖିକି ତମେ ଯେମିତି କରୁଛ ମୋତେ ଡର ମାଡ଼ୁଛି। ହେଲା, ତମେ ଯେଡ଼େ ବଡ଼ ଛୁରୀଟେ ବି ଧରିଛ, ହେଲା, ସିଏ ବି ଆହୁରି ବିପଜ୍ଜନକ। ଦିଅ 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 ଦିଅ। ଏଇଗୁଡ଼ା ମାନେ ଝିଞ୍ଝଟିଆ କାମ, ଦେଖିକି ହାତରେ ଗଳିଯିବ କୋବା। ଦେଖନ୍ତୁ, ଚଣା ଶାଗ ପରେ ଏଠି ହଜବେଣ୍ଡ ତ ନଡ଼ିଆ କାଟିଦେଲେ ତରଣ ବସିବା ପାଇଁକି। ଗୁଆ ଘିଅ ଦେଖନ୍ତୁ 2 ସ୍ପୁନ୍ ଆଡ଼୍ କରିଦେଲି। ଗୁଆ ଘିଅ ଭଲସେ ଗରମ ହେଇଗଲା ପରେ ଏଠି ଜିରା ଆଉ ତେଜପତ୍ର 2ଟା ଆଡ଼୍ କରିଦେଲି। ସେ ଭଲସେ ଫୁଟିଗଲା ପରେ ଆମେ ଏଇଠି ତାକୁ ପାଣି ଦେବା। ମୁଁ ଏଇଠି ପାଣି 3 ଗ୍ଲାସ୍ ଦେଇଛି, 3 ଗ୍ଲାସ୍ ପାଣି ଆଡ଼୍ କରିଛି। ଗରମ ପାଣି ଯେଉଁ ଭାତ ପାଣି ଅଧିକା ଦେଇ ଦେଇଥିଲି, ସେଇଥିରୁ କାଢ଼ି କାଢ଼ିକି ଏପଟେ ମାନେ ସବୁ ଜିନିଷ ବନେଇ ନେଉଛି। ଆଉ ପାଣିଟାରେ ବର୍ତ୍ତମାନ ଯେଉଁ କଟ୍ ପିସ୍ ନଡ଼ିଆ ରଖିଥିଲେ ତାକୁ ଆଡ଼୍ କରିଦେଲେ। ଆଉ ତ ମା ଲକ୍ଷ୍ମୀଙ୍କର ତରଣ ମାନେ ପ୍ରିୟ। ଆଉ ଏଠି ମୁଁ ଗୋଟେ କପ୍ ପାଖାପାଖି ହାତରେ, ମୁଁ ମାପଚୁପ କରିନି, ହାତରେ ମାନେ ହାଫ୍ ଆଞ୍ଜୁଳା ମାନେ ନେଇଗଲି। ତାକୁ ଏଠି ପାଣି ଦେଇକି ଭଲସେ ମାନେ ଗୋଟେ ବ୍ୟାଟର୍ ବନେଇବା। ବେଶୀ ପତଳା କରିବେନି, ଟିକେ ବହଳିଆ ବହଳିଆ ବ୍ୟାଟର୍ଟେ ବନେଇବା, ଯେମିତି କିଛି ଗୋଟା ରହିବନି। ତାକୁ ହାତରେ ଭଲସେ ଗୋଳେଇ ଦେଇକି ଦେଖନ୍ତୁ, ଏମିତି ହିଁ ବହୁଥିବ, ହାତରୁ ମାନେ ବୋହି ଆସୁଥିବ। ଏଠି ପାଣି ଭଲସେ ଫୁଟିଲା ପରେ ଆମେ ବର୍ତ୍ତମାନ ଗୋଟେ ହାତରେ ସେଇ ବ୍ୟାଟରକୁ ମାନେ ଢାଳିଲା ପୂର୍ବରୁ ଟିକେ ଏମିତି ଘାଣ୍ଟି ଦେବେ। ଗୋଟେ ହାତରେ ଢାଳୁଥିବେ, ଗୋଟେ ହାତରେ ଘାଣ୍ଟୁଥିବେ, ଜମା ବି ଛାଡ଼ିବେନି, କାହିଁକିନା ଗୋଟି ବନିଯିବାର ଆମର ଚାନ୍ସ ଅଛି। ତାକୁ ଭଲସେ ବର୍ତ୍ତମାନ ଧୁଆ ଧୁଇ କରିକି ବେଲରେ ପାଣି ଦେଇଦେଲି। ବର୍ତ୍ତମାନ ଆକୁ ସିଝିବା ପାଇଁକି ଛାଡ଼ିଦେବା। ଆଉ ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ଆଉ ଟେଷ୍ଟ ଅନୁସାରେ ଯେତିକି ମାନେ ଆବଶ୍ୟକ ମିଠା, ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ଚା ପିଆ କପ୍ରେ କପେ ଚିନି ନେଇଛି। ଆପଣ ମିଠା କମ୍ ବେଶୀ ଆପଣଙ୍କ ମାନେ ଟେଷ୍ଟ ଅନୁସାରେ ଆପଣଙ୍କୁ ଯେତିକି ମିଠା ଆବଶ୍ୟକ ସେତିକି ଆଡ଼୍ କରିବେ। ଏଠି ଦେଖନ୍ତୁ, ମୋର ତରଣ ରେଡ଼ି ହେଇଯାଇଛି। ଏଠି ମୂଳା ଆଉ ଶିମ ଭାଜିବା ପାଇଁକି କଡ଼େଇ ବସେଇଦେଲି ଆଉ ସୋରିଷ ଲଙ୍କା ଆଡ଼୍ କରିଦେଲି। ଏଠି ଯେଉଁ ଧୋଇକି ଶିମ ମୂଳା ରଖିଥିଲେ ତାକୁ ଦେଇକି ଭଲସେ ବର୍ତ୍ତମାନ ହଳଦୀ ଲୁଣ ପକେଇକି ଭଲସେ ଗୋଳେଇକି ଭାଜିଦେବା। ତାର ଯେଉଁ ପାଣିଟା ଥିବ ସେଇ ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ଭଲସେ ଗୋଳେଇକି ଭାଜିଦେବା। ଭାଜି ଦେଇକି ତାପରେ ହାଲକା ସୋରିଷ ମସଲା ଆଡ଼୍ କରିବା। ତାକୁ ଭଲସେ ଦେଖନ୍ତୁ ଭାଜିଦେବା। ଶିମର କଞ୍ଚାଳିଆ ସ୍ମେଲଟା ଯେମିତି ପଳେଇବ ଶିମ ଆଉ ମୂଳାର। ଏଠି ଦେଖନ୍ତୁ, ଏଠି ହାଲକା ସୋରିଷ ଆଉ ଜିରା, ସୋରିଷ, କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିନି। ଆଉ ଟିକେ ଆମ କଞ୍ଚା ଲଙ୍କାର ରାଗ ଅଛି, ତେଣୁ ମୁଁ ଏଇଠି ଆଡ଼୍ କରିନି। ଏଇଠି ବସେଇ ଦେଇକି ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ବର୍ତ୍ତମାନ ମୂଳା ଆଉ ଶିମର ଭଜା ଡନ୍ ହେଇଯାଇଛି। ତାକୁ ପୁରା ମସମସିଆ କରିବେ, ନହେଲେ ଭଜାଟା ଜମା ବି ଭଲ ଲାଗିବନି ପାଣି ଚକଚକ ହେଲେ। ଭଜା ସିଝୁଛି ଏପଟ ଚୁଲାରେ। ଦେଖନ୍ତୁ, ଅଳ୍ପ ଟିକେ ଚକୁଳି କରିଛି। ଆମର ତ ମାନେ କାହାର କ'ଣ ଇଚ୍ଛା ସେମିତି କହିହେବନି। ବ୍ୟାଟର ଟିକେ ଆଉ ଅଛି, ତାକୁ ପରେ କରିବି। ଚକୁଳି ପୁଅ ପାଇଁ କରିଛି, ସେ ଟିଫିନ୍ ନେବ। ଆଉ ହଜବେଣ୍ଡଙ୍କୁ ଚକୁଳି ମାନେ ପସନ୍ଦ ନୁହଁ, ତାଙ୍କୁ ଭଲ ଲାଗେନି। ତେଣୁ ତାଙ୍କ ପାଇଁ ପରଟା ଚାରିଟା ପାଞ୍ଚଟା ହେଲା। ଚାରିଟା, ସେ ତିନିଟା ନେବେ, ଆଉ ଦୁଇଟା ବଳିଯିବ, ଆଉ ରଖିବି କ'ଣ ପାଞ୍ଚଟା, ତେଣୁ ତାକୁ ଏକାଥରେ କରିଦେଉଛି। ଆଉ ଏପଟେ ଭଜା ଆମର ହେଇଗଲେ ରୋଷେଇ ପୁରା ଫିନିଶ୍ ହେଇଯିବ। ଆଉ ଏତିକି ସମୟ ଭିତରେ ଆପଣମାନେ ଜାଣୁଥିବେ ମୁଁ କେଉଁ ରେଟ୍ରେ ଧାଇଁ ନ ପଡ଼ିକି ରୋଷେଇ କରୁଛି। ଏମିତି ପୂଜା ପାଠ ଦିନ ବହୁତ ମାନେ ହଇରାଣ ହରକତ। ଆଉ ଚକୁଳି କର, ମାନେ ନାନା ମୁନିଙ୍କର ନାନା ମତ, ତେଣୁ କାହାକୁ କ'ଣ ଭଲ ଲାଗେ ସେଇ ଅନୁସାରେ କରିବାକୁ ପଡ଼ୁଛି। ଆଉ ଏଇଠି ମୁଁ ପରଟା ଯାକ ବର୍ତ୍ତମାନ ସେକି ନେବି। ଆଉ ଏଇ ଗୋଟିକ ଫାଇନାଲି ଲାଷ୍ଟ ଏଇଟା ପରଟା ଏଇଠି ମାନେ ସେକିକି ପାଞ୍ଚଟା ହେଇଗଲା। ମୁଁ ମାନେ ଗୁଲି ଚକଟିଥିଲି, ପାଞ୍ଚଟା ହେଇଗଲା, ଆଉ ଦୁଇଟା କ'ଣ ରଖିବି, ତେଣୁ ମୁଁ ପାଞ୍ଚଟା ଯାକ ହିଁ କରିଦେଲି। ସେ ହଜବେଣ୍ଡ ତିନିଟା ନେବେ, ଆଉ ଦୁଇଟା ବଳିଗଲା, ଆମେ ଯେ ତାକୁ ଚଳୁ କରିଦେବୁ। ଆଉ ସେକେଣ୍ଡ ପାଳି ମାଣବସା ଗୁରୁବାରର ମେନୁ ଆମର ହେଲା, ଏଠି ଦେଖନ୍ତୁ ଅରୁଆ ଭାତ, ଆଉ ଏଇଠି ପୂଜା ପାଇଁକା ତରଣ, ଆଉ ଏପଟେ ଦେଖନ୍ତୁ ଫୁଲକୋବି ଆଳୁର ଭଜା, ଆଉ ଏପଟେ ଆମର ବହଳିଆ ବହଳିଆ ମୁଗ ଡାଲମା। ଆଉ ମାର୍ଗଶିରର ମାସରେ ମାନେ ଯେଉଁଟା ଖାଇବା ନିହାତି ଦରକାର ଗୁରୁବାରରେ, ଶିମ୍ବ ଆଉ ମୂଳାର ସୋରିଷ ମସଲା ଦିଆ ଭଜା।
ଆଉ ଏଇଠି ଏ ଗୁରୁବାରରେ ଶାଗ, ଅରୁଆ ଭାତକୁ ଚଣା ଶାଗ ଡାଲମାରେ ପଡ଼ିଛି, ମୁଗ ଡାଲମାରେ ଚଣା ଶାଗ, କେତେ ସୁଆଦିଆ, ସୁନ୍ଦର ସୁନ୍ଦର। ଆଉ ଏଇ ସିଜିନ୍ ଫାର୍ଷ୍ଟ ଟାଇମ୍ ଆମକୁ ଗୁରୁବାର ହିଁ ମିଳିଯାଇଛି। ଆଉ ଏଇଠି ଦେଖନ୍ତୁ ପତଳା ପତଳା ଚକୁଳି, ଆଉ ଏଇଠି ଆଜିର ପରଠା, ଆଉ ସେକେଣ୍ଡ ମାଣବସା ଗୁରୁବାରର। ଆଉ ଏଇଟା ହେଲା ଆଜିର ଆମର ମେନୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି କ'ଣ ହେଇଛି। ଆଉ ହଜବେଣ୍ଡଙ୍କର ମତାମତ ଟିକେ ଆଗ ପ୍ରଥମେ ନେଇଯାଏ। କାଲି ବର୍ଷା ହେଇଥିଲା ଯେ, ଆମ ଇଆଡ଼େ ବର୍ଷା ହେଇଥିଲା। ଦେଖନ୍ତୁ, କପଡ଼ା ପତ୍ର ସବୁ ସଜାଡ଼ିକି ଏମିତି ଖଟରେ ଥୋଇ ଦେଇଛି। ଆଉ ମାନେ କରିବା ପାଇଁ କି ସମୟ ନଥିଲା। ଆଜି ଜମା ରୋଷେଇ ହବାର ମାନେ ମୁଁ ଭାବିନଥିଲି।
ଆଉ
ମୁଁ ଭାବିନଥିଲି ଏତେ ସାରା ଆଇଟମ୍ ଘଣ୍ଟେ 20 ମିନିଟ୍ ଭିତରେ କରିଦେବି ବୋଲି। ତମକୁ କ'ଣ ଲାଗିଲା, ହେଇପାରିବ?
ଯାହାହେଲେ ରୋଷେଇ ସରିବ।
ହଁ?
ମୁଁ ଜାଣିଛି।
ତମେ ଜାଣିଛ କ'ଣ? ତମେ ଜ୍ୟୋତିଷ କି? ଏଁ? ମୁଁ ଭାବିନଥିଲି, କେବେ ବି ଭାବିନଥିଲି ଏତିକି ସମୟ ଭିତରେ ଏତେ ସାରା ଆଇଟମ୍ ବନେଇ ପାରିବ। ଗ୍ୟାସ୍ ମାନେ ଷ୍ଟାର୍ଟ ହେଇଗଲା 8:20ରୁ ଯେ ଏତେ ପର୍ଯ୍ୟନ୍ତ ଗ୍ୟାସ୍ ମାନେ ଚୁଲା ବନ୍ଦ ହବାର ନାଁ ହିଁ ଧରିଲାନି। ଆଉ ଯୋଡ଼େ ଗ୍ୟାସ୍ ଚୁଲା ବହୁତ ମାନେ ସାହାଯ୍ୟ କରୁଛି ନାଇଁ? ଗ୍ୟାସ୍ ଚୁଲା ଲାଗି ଗ୍ୟାସ୍ ଚୁଲାକୁ ବହୁତ ଧନ୍ୟବାଦ ହେଲା। ଆଉ ହଁ, ବହୁତ ସାରା।
ବହୁତ ସାରା ରୋଷେଇ ହେଇଛି। ନଅ ପ୍ରକାର ମୁଁ ଗଣିଥିଲି ବା।
ନଅ ପ୍ରକାର? ତମେ ଖାଲି ଗଣିବାକୁ ଅଛ ହେଲା। ଖାଲି ନଡ଼ିଆ କାଟି ଦେଇଛ, ଆଉ କ'ଣ କରିଦେଇଛ?
ଯାହା ହଉ, ଖାଇବାଟା ତ ଭଲ ହଉଛି।
ହଁ, ଖାଇବାଟା ଭଲ ହଉଛି। ହଉ ହଉ, ଠିକ ଅଛି। ଚାଲନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଟିକେ ଦେଖେଇଦେବି। ଫାଇନାଲି ଆମର ପୂଜା ସରିଗଲା। ହଜବେଣ୍ଡ ବି ଗାଧେଇକି ଆସିକି ସିଏ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ଆମର ପୂଜା ପାଠ ସରିଗଲା। ଆଉ ଭୋଗ ଏଠି ଠାକୁରଙ୍କ ପାଖରେ ଆମର ଭୋଗ ଅଲରେଡ଼ି ଚଢ଼ିଗଲାଣି। ଆଉ ଏଇଠି ଆମର ଆଜିର ଲଞ୍ଚର ମେନୁ ତ ଯାହା ଯାହା ସୁଙ୍କୁଡ଼ି ଭୋଗରେ ଆମର କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଥରେ। ଫାଇନାଲି ବର୍ତ୍ତମାନ ଭୋଗ ପାଇବେ ହଜବେଣ୍ଡ। ଆଉ ସକାଳର ଦେଖନ୍ତୁ, ତରତର ହେଇକି ଯାହା ସେଓ ଆଉ କଦଳୀ ଆଉ ଛେନା ଥିଲା, ତା ମାନେ ତାକୁ ଅଇଁଠା ଫଇଁଠା ହେଇଯାଇଥିବ। ଅଇଁଠା କେହି କରିନଥିବେ, କିନ୍ତୁ ମୋ ମନକୁ ମାନେ ଲାଗିଲା ଅଇଁଠା ଫଇଁଠା କାଳେ ହେଇଯାଇଥିବ, ତେଣୁ ମୁଁ ସେଇଟାକୁ ସ୍କିପ୍ କରିଦେଲି, ପୂଜା କଲିନି। ନହେଲେ ଛେନା ଗୁଡ଼ା ଫାର୍ଷ୍ଟ ପାଳି ପୂଜା ହେଇଥିଲା, ସେକେଣ୍ଡ ପାଳି ପୂଜା ହେବା କଥା, କିନ୍ତୁ ହେଇପାରିଲାନି। ଛେନାଟା ମାନେ ଫ୍ରିଜରେ ଯେହେତୁ ଥିଲା, ଭଲ ଲାଗିଲାନି। ଆଉ ଏଇଠି ପାଖରେ ଆପଣମାନଙ୍କୁ ଦେଖେଇ ଦେଉଛି ଅରୁଆ ଭାତ, ତରଣ, ଡାଲମା, ଫୁଲକୋବି ଆଳୁ ଭଜା, ଶିମ୍ବ ମୂଳା ଭଜା, ଚଣା ଶାଗ, ପରାଠା, ପତଳା ପତଳା ଚକୁଳି। ଆଉ ଏ ମେନୁକୁ ପାଇକି ଆପଣ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ଏମାନଙ୍କର ସମୟ ହେଇଗଲାଣି, 9:30 ହେଇଗଲାଣି, ସମୟ ହେଇଗଲାଣି। ତେଣୁ ଏମାନଙ୍କୁ ଯାଉଛି ଆଗ ଲଞ୍ଚ ମାନେ ପରସି ଦେବି। ଆଉ ଆଜି ଗୋଟେ ବଡ଼ ଭୁଲ କରିଛି। ଦେଖନ୍ତୁ, ସମୟ ହେଲାନି, ଅଳତା ଟିକେ ଏମାନଙ୍କୁ ଲଞ୍ଚ ଦେଇକି ମୁଁ ଯାଉଛି ଟିକେ ଅଳତା ଲଗେଇବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ସମସ୍ତଙ୍କ ପାଖରେ ସୁଖ ସମୃଦ୍ଧି ଧନର ବର୍ଷା କରନ୍ତୁ। ରହୁଛି, ନମସ୍କାର।